କରୋନା ପାଇଁ ରୋଜଗାର ହରାଇଲେ ପ୍ରାୟ 7000 ଯାତ୍ରା କଳାକାର ଓ କର୍ମଚାରୀ। ସେମାନେ ନିଜ ଜୀବନ ଜୀବିକା ନିର୍ବାହ ପାଇଁ ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିବା ପାଇଁ ଦାବି କରିଛନ୍ତି। ଯାତ୍ରା ପରିବେଷଣ ନ ହେଉଥିବାରୁ ଦୁଃଖ ଦୁର୍ଦ୍ଦଶାରେ କଟୁଛି ଯାତ୍ରା କଳାକାରଙ୍କ ଜୀବନ। ଏନେଇ ସହାୟତା ପାଇଁ ପ୍ୟାକେଜ ଘୋଷଣା ପାଇଁ ଦାବି କଲେ ଯାତ୍ରା କଳାକାର ସଂଘ। ଏହାସହ ଯାତ୍ରା ଜଗତକୁ ଯାତ୍ରା ଶିଳ୍ପ ଘୋଷଣା କରିବାକୁ ଦାବି। କରୋନା ଛଡ଼େଇ ନେଲା ହଜାର ହଜାର ଯାତ୍ରା କଳାକାରଙ୍କ ହସ। ଯେଉଁମାନେ ଯାତ୍ରାକୁ ନେଇ ବଞ୍ଚିଥିଲେ, କରୋନା ପାଇଁ ଯାତ୍ରା ବନ୍ଦ ହେବାରୁ ସେମାନେ ନିଜ ପେଟ ପାଟଣା ପାଇଁ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସାଧାରଣ ଲୋକଙ୍କ ମନୋରଞ୍ଜନ କରୁଥିବା କଳାକାର ଏବଂ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଉଥିବା କଳାକାର ଆଜି ନିଜେ ଦୁଃଖ ଦୁର୍ଦ୍ଦଶାରେ ଦିନ କାଟୁଛି। ଲକଡାଉନରେ ନିଜ ପରିବାର ଚଳାଇବାକୁ ଅସମର୍ଥ ହୋଇପଡ଼ିଛନ୍ତି ହଜାର ହଜାର ଯାତ୍ରା କଳାକାର। କରୋନା ଛଡ଼େଇ ନେଲା ଯାତ୍ରା କଳାକାରଙ୍କ ଦାନା ପାଣି। 3 ମାସ ହେଲା ବନ୍ଦ ରହିଛି ଯାତ୍ରା ପରିବେଷଣ। ଆଗକୁ ଏମିତି କେତେ ଦିନ ଯାତ୍ରା ପରିବେଷଣ ବନ୍ଦ ରହିବ, ସେଇଟା ବି ସେମାନେ ଜାଣିନାହାନ୍ତି। ସେଥିପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି। ସରକାର କେବେ ସେମାନଙ୍କ ଗୁହାରି ଶୁଣୁଛି, ଆଗକୁ ଜଣାପଡ଼ିବ।
ସରକାରଙ୍କର ଅନେକ ପ୍ୟାକେଜ ଘୋଷଣା ରହୁଛି, କଳାକାରମାନେ ବଞ୍ଚିବେ କେମିତି? ଏଥିରୁ ନେଇ ପଇସା ନେଇ ଜୀବନ ନିର୍ବାହ କରୁଥିବା କଳାକାର କୁହନ୍ତୁ, କର୍ମଚାରୀ କୁହନ୍ତୁ, ଲେଖକ କୁହନ୍ତୁ, ନିର୍ଦ୍ଦେଶକ କୁହନ୍ତୁ, ନୃତ୍ୟ ନିର୍ଦ୍ଦେଶକ କୁହନ୍ତୁ, ପ୍ରତି ବର୍ଗର ସେମାନେ ବଞ୍ଚିବେ କେମିତି? ଆପାତତଃ ବଞ୍ଚିବେ ନା, ଖାଇ ପିଇ ଗଣ୍ଡେ ବଞ୍ଚିବେ ତ। ଅନେକ ଅଛନ୍ତି, ସେମାନଙ୍କର ନଜିର ଆମ ପାଖରେ ବାରମ୍ବାର ଫୋନ୍ ମାଧ୍ୟମରେ ସେମାନେ ଜଣାଉଛନ୍ତି ଯେ ଏମିତି ସରକାରୀ ଯେଉଁ ମାନ୍ୟତା, ଯେଉଁ ରାସନ କାର୍ଡ଼ ଗୋଟେ ଅଛି, ରାସନ କାର୍ଡ଼ ବି ଅନେକ ପାଇକି ଲୋକ ସେ ବି ସେଥିରୁ ବି ସେମାନେ ବଞ୍ଚିତ ହେଇଛନ୍ତି। କାରଣ 365 ଦିନରୁ 330 ଦିନ, 35 ଦିନ ସେମାନେ ରାତି ଅନିଦ୍ରା ହେଇ ଗାଁ ଗାଁ ବୁଲି, ସହର ସହର ବୁଲି ଯାତ୍ରା କରନ୍ତି। ସେମାନେ ଏଥିରୁ ବି ବଞ୍ଚିତ ହେଇଛନ୍ତି। ସେଇମାନଙ୍କ ପାଇଁ ସରକାରଙ୍କ ପାଖରେ ଆମେ ନିବେଦନ କରୁଛୁ, ଏ ପରିପ୍ରେକ୍ଷୀରେ ସେମାନଙ୍କ ପରିବାର ଚଳିବା ପାଇଁ କିଞ୍ଚିତ ମାତ୍ରାରେ ଗୋଟେ ପ୍ୟାକେଜ ଘୋଷଣା କରନ୍ତୁ, ସେମାନଙ୍କୁ କେମିତି ବଞ୍ଚିବାର ସୁଯୋଗ ଦିଅନ୍ତୁ।